ଟିଙ୍କ ଆତଙ୍କ। ପଶୁମାନଙ୍କ ବଦଳରେ ଘର କାନ୍ଥରେ ଲାଗିଛନ୍ତି ଟିଙ୍କ। ଗାଁ ରାସ୍ତାରେ ବୁଲୁଛନ୍ତି ଅସଂଖ୍ୟ ଟିଙ୍କ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବତିଶୁଆ ପଞ୍ଚାୟତର ଶ୍ରୀରାମପୁର ଗାଁରେ ଟିଙ୍କ ଆତଙ୍କ ଦେଖିବାକୁ ମିଳିଛି। ସନ୍ଧ୍ୟା ହେଲେ ଘରେ ଆଉ ବାହାରେ ଚାରିଆଡ଼େ ଟିଙ୍କ। କୁଆଡ଼ୁ ମାଡ଼ି ଆସୁଛନ୍ତି, କାନ୍ଥ ବାଡ଼ଠାରୁ ଆରମ୍ଭ କରି ମଣିଷ ଓ ପଶୁଙ୍କ ଦେହରେ ଚରି ଯାଉଛନ୍ତି। ଏହାକୁ ପତରିଆ ଟିଙ୍କ କହୁଛନ୍ତି ଗାଁ ଲୋକେ। ବଞ୍ଚିବା ମୁସ୍କିଲ କରିଦେଲେଣି ଏହି ଟିଙ୍କ। ଏମାନଙ୍କ ଦାଉରୁ ରକ୍ଷା ପାଇଁ ପ୍ରତିକାର ନିମନ୍ତେ ଗ୍ରାମବାସୀ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି। 3-4 ଦିନ ବିତି ଯାଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନଥିବା କହିଛନ୍ତି ଗାଁ ଲୋକେ।
ପାଖାପାଖି 2 ଦିନ ହେବ ମୋ ପାଖକୁ ଖବର ଆସିଲା ଯେ କିଛି ଲୋକଙ୍କ ଘରେ ପତରିଆ ଟିଙ୍କ ବହୁତ ମାତ୍ରାରେ ଚଳପ୍ରଚଳ କରୁଛନ୍ତି। ମୁଁ ବି ନିଜେ ଆଜି ଆସିଥିଲି। ଆସିଲା ଫଳରେ ଦେଖିବା ମାତ୍ରାରେ ଲୋକ ବି, ଗାଁ ଲୋକ ଭୟଭୀତ ଅଛନ୍ତି। ତ ସେମାନେ କେମିତି ତୁରନ୍ତ ଏଥିରୁ ମୁକ୍ତି ପାଇବେ, ସେଥିପାଇଁ ମୁଁ ପ୍ରଶାସନ ସହିତ ଯୋଗାଯୋଗ କରିବି।
ଶ୍ରୀରାମପୁରରେ ଏମିତି ଟିଙ୍କ, ପତରିଆ ଟିଙ୍କ ବହୁତ ମାନେ ଲକ୍ଷ ଲକ୍ଷ ଟିଙ୍କ ହେଇଯାଇଛନ୍ତି। ଛୁଆ ପିଲା ସବୁ ଦେହରେ ଲାଗି ଯାଉଛନ୍ତି, ଆଖି ବତାରେ ବି ଲାଗି ଯାଉଛନ୍ତି। ଏମିତି ଟିକେ ମେଡ଼ିସିନ ଫେଡ଼ିସିନ ମାରିକି ହେଲେ ଖୁସି ଲାଗତା ଟିକେ ଆମକୁ। ଆମେ ଶୋଇପାରୁନୁ, ମାନେ ସବୁଆଡ଼େ ଲାଗି ଯାଉଛନ୍ତି ଏମିତି ଲକ୍ଷ ଲକ୍ଷ ଟିଙ୍କ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହେଉଛନ୍ତି କଣିହାରୁ ଆମ ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ବେହେରା ଯୋଡ଼ି ହେଉଛନ୍ତି। ପୂର୍ଣ୍ଣଚନ୍ଦ୍ର, ଏ କିଭଳି ଭାବରେ ଇଏ ଟିଙ୍କ କେଉଁଠୁ ଆସୁଛନ୍ତି ଏବଂ କ'ଣ ପ୍ରତିକାର ମୂଳକ ଭାବେ କ'ଣ ସବୁ ପଦକ୍ଷେପ ବର୍ତ୍ତମାନ ନିଆଗଲାଣି କି?
ଦେଖନ୍ତୁ ଦୀପ୍ତି, ଅଲଗା କୌଣସି ଗାଁରୁ ସେମିତି କୌଣସି ପ୍ରକାର ଚିତ୍ର ଏ ପର୍ଯ୍ୟନ୍ତ ପହଞ୍ଚି ନାହିଁ। କେବଳ ପାଲଲହଡ଼ାର ବତିଶୁଆଁ ଗ୍ରାମ ପଞ୍ଚାୟତର ଶ୍ରୀରାମପୁର ଗାଁରେ ଏଭଳି ଘଟଣା ଘଟିଛି। ସେହି ଗ୍ରାମର ଟିଙ୍କ ଆତଙ୍କରେ ଲୋକମାନେ ପ୍ରକୃତରେ ବହୁତ ଭୟଭୀତ ହୋଇ ଅଛନ୍ତି। ବିଶେଷ କରି ଯଦି ଆମେ ଦେଖିବାକୁ ଯିବା, ଯେଉଁ ଟିଙ୍କ ଗୁଡ଼ିକ ଗାଈ ଗୋରୁମାନଙ୍କ ଠାରେ ଲାଗନ୍ତି, ସେହି ଟିଙ୍କ ଗୁଡ଼ିକ ଗାଁର କାନ୍ଥ ବାଡ଼ ଠାରୁ ଆରମ୍ଭ କରି ଛୋଟ ପିଲା, ବୟସ୍କ ଲୋକ ସମସ୍ତଙ୍କ ଦେହରେ ଏଭଳି ଭାବରେ ଚଢୁଛନ୍ତି। ଦିନ ବେଳେ ତ ସୂର୍ଯ୍ୟ କିରଣରେ ଏସବୁ ଦେଖିବାକୁ ମିଳୁନାହିଁ, କିନ୍ତୁ ସନ୍ଧ୍ୟା ହେବା ମାତ୍ରେ ଟିଙ୍କ ଗୁଡ଼ିକର ପ୍ରାଦୁର୍ଭାବ ବଢିବାରେ ଲାଗୁଛି। ଏଥିପାଇଁ ଏ ଅଞ୍ଚଳବାସୀ, ସେଇ ଗ୍ରାମର ଶ୍ରୀରାମପୁରର ଗ୍ରାମବାସୀ ବହୁତ ଭୟଭୀତରେ ଅଛନ୍ତି।
ଓକେ, ଭୟଭୀତ ଅବସ୍ଥାରେ ରହୁଛନ୍ତି, ପ୍ରଶାସନ ନିକଟରେ ଗୁହାରି କରୁଛନ୍ତି, କିନ୍ତୁ ଏହାକୁ ନେଇ କିଛି ପରୀକ୍ଷା ନିରୀକ୍ଷା କରାଗଲାଣି କି? ମଣିଷ, ପଶୁ, କାନ୍ଥବାଡ଼ା ସବୁଆଡ଼େ ଯେତେବେଳେ ଚରି ଯାଉଛନ୍ତି, ଗୋଟେ ପ୍ରକାର ଜନଜୀବନ ଅସ୍ତବ୍ୟସ୍ତ ହେଉଛି, ବଞ୍ଚିବା ମୁସ୍କିଲ ହେଉଛି ଲୋକଙ୍କର।
ଯାହା ଖବର ଅଛି, ବର୍ତ୍ତମାନ ସୁଦ୍ଧା ପ୍ରଶାସନ ତରଫରୁ କୌଣସି ପ୍ରକାର ପଦକ୍ଷେପ ନିଆଯାଏ ନାହିଁ। କିନ୍ତୁ ସରପଞ୍ଚଙ୍କ କହିବା ଅନୁଯାୟୀ ପ୍ରଶାସନକୁ ସେ ଯୋଗାଯୋଗ କରିଛନ୍ତି, ଆଜି ଏକ ଟିମ୍ ଅନୁଧ୍ୟାନ କରିବା ପାଇଁ ସେଠାକୁ ପହଞ୍ଚୁଛି।
ଓକେ, ଅନୁଧ୍ୟାନ କରିବା ପାଇଁ ଆଜି ଟିମ୍ ପହଞ୍ଚୁଛନ୍ତି। ଧନ୍ୟବାଦ ଆପଣଙ୍କୁ। ପୂର୍ଣ୍ଣଚନ୍ଦ୍ର ବେହେରା କଣିହାରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।